ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶା ଜନସାଧାରଣଙ୍କର ଧାରାବାହିକ ନିରବଚ୍ଛିନ୍ନ ଭାବରେ ଆସ୍ଥା ପାଉଥିବା ଦଳ, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ହେବ। ଜିତିବା ହେଉଛି ମୂଳ କଥା। ଗଣତାନ୍ତ୍ରିକ ପଦ୍ଧତିରେ ଯିଏ ଜିତିଲା, କାରଣ ବାଇ ଇଲେକ୍ସନରେ ମୁଁ ତ କହିଲି ଯେ ଜନମତ ଯାହା ଆମେମାନେ ଯେଉଁଠି ଥିଲୁ ବି ଆମେ ଜାଣିଛୁ, ଏବଂ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଜନମତ ବିଜୁ ଜନତା ଦଳକୁ ଆସିବ। ବାଲେଶ୍ୱର ସିଟ୍ଟି ଆମ ହାତରେ ବି ନଥିଲା ଏବଂ ଏଥର ଜନସାଧାରଣ ଆଶୀର୍ବାଦ କରିଛନ୍ତି, ବିକାଶ ସପକ୍ଷରେ ତାଙ୍କ ରାୟ ଦେଇଛନ୍ତି। ନାଇଁ, ଦଳ ସେମିତି କାଲି ତ ବାକ୍ସରେ ବାହାରିବ, ଗଣତି କାଲି ହେଇଯିବ ଯାହା ଥିଲା। ତେଣୁ ଦଳ ଲୋକଙ୍କର ମୁଡ୍କୁ ଯାହା ଆମେ ଅନୁଧ୍ୟାନ କରିଛୁ ଯେ ଆମେ ଅଫବିଟ୍ ଅଛୁ ଯେ ଭଲ ଫଳାଫଳ ହେବ। ଚାଷୀ ଆଇନକୁ ଆକ୍ଟ ଯେତେବେଳେ ପାର୍ଲାମେଣ୍ଟରେ ପାରିତ ହେଇଗଲା, କଂଗ୍ରେସ ବିରୋଧ ଥିଲା, କ'ଣ ବିରୋଧ କଲେ? ଖାଲି ଟକ୍ଡ ଆଉଟ୍ ହେଇଗଲା, କାହିଁକିନା ସେଠି ସଂଖ୍ୟାଗରିଷ୍ଠତା ମତ ଅଛି। ତେଣୁ ବିଜେଡ଼ି ତାର ଯେଉଁ ମାନେ ଆଶଙ୍କା ଅଛି, ଚାଷୀମାନେ ଯେଉଁ ସୁବିଧା ପାଇବେନି, ମଲ୍ଟିନ୍ୟାସନାଲଙ୍କ ହାତକୁ କଣ୍ଟ୍ରୋଲଟା ଚାଲିଗଲେ ଆମ ଯେଉଁମାନେ କ୍ଷୁଦ୍ର ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ MSP ଉପରେ ନିର୍ଭର କରନ୍ତି, ଏ ବିଷୟରେ ତାଙ୍କ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ତାର ଯଦିଓ ବିଲ୍ ଯାଇଛି, ତାର ଗାଇଡ଼ଲାଇନ୍, ତାର ଇମ୍ପ୍ଲିମେଣ୍ଟେସନ୍ ପଦ୍ଧତି ସେଭଳି କରାଯାଉ, ତାହେଲେ ଚାଷୀ ସେଥିରେ ଯେମିତି କ୍ଷତିଗ୍ରସ୍ତ ହେବେ ନାହିଁ। ନହେଲେ ଚାଷୀଙ୍କର ସ୍ୱାର୍ଥ ବ୍ୟାହତ ହେଲେ ସେ ପାର୍ଲାମେଣ୍ଟରେ ଆକ୍ଟ ହେଇଥାଉ ଯାହା ଥାଉ, ବିଜେଡ଼ି ନିଶ୍ଚୟ ତାର ତୀବ୍ର ପ୍ରତିବାଦ କରିବ।